ଗତ ମାସରେ ମହାରାଷ୍ଟ୍ରରୁ ଅଣାଯାଇଥିବା ରୟାଲ ବେଙ୍ଗଲ ଟାଇଗ୍ରେସ୍ ଯମୁନା ଶନିବାର ଦିନ ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭ (STR) ରେ ଥିବା କୋମଳ ଏନକ୍ଲୋଜରରୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଓଡ଼ିଶାର Principal Conservator of Forest (PCCF) Sushant Nanda ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଟାଇଗ୍ରେସର କିଛି ଚିତ୍ର ଏବଂ ଭିଡିଓ ସେୟାର କରିଛନ୍ତି। ଯମୁନା, ତାଡୋବା ଅନ୍ଧେରି ଟାଇଗର ରିଜର୍ଭରୁ ଅଣାଯାଇଥିବା ଟାଇଗ୍ରେସ୍ ଏହାର କୋମଳ ଏନକ୍ଲୋଜରରୁ ଜଙ୍ଗଲକୁ ଛାଡ଼ି ଦିଆଗଲା। ପ୍ରଥମ ଥର ପାଇଁ ଆମର ଏକ ଟାଇଗର ସପ୍ଲେମ୍ ଅଛି। ପ୍ରଥମ ଥର ପାଇଁ ଟାଇଗରର ଜିନ୍ ବଢ଼େଇବା ପାଇଁ ଦୁନିଆର ଯେକୌଣସି ଠାରେ ଆମର ଏକ ଟାଇଗର ସପ୍ଲିମେଣ୍ଟେସନ ଅଛି। ପ୍ରୋଗ୍ରାମ ସଫଳ ହେବା ପାଇଁ ଇଚ୍ଛା। ଅକ୍ଟୋବର 27ରେ ମହାରାଷ୍ଟ୍ରର ତାଡୋବା ଆନ୍ଧାରୀ ଟାଇଗର ରିଜର୍ଭ ରୁ ଅଣାଯାଉଥିବାରୁ ଯମୁନା ନାମକ 2.5 ବର୍ଷ ବୟସ୍କା ଟାଇଗ୍ରେସ୍ ରେ ଏକ କୋମଳ ଏନକ୍ଲୋଜରରେ ରଖାଯାଇଥିଲା। ବନ୍ୟ ବିଲେଇକୁ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଅନ୍ତର୍ଗତ କୁ ଅଣାଯାଇଥିଲା ଏବଂ ରିଜର୍ଭ ଭିତରେ ଥିବା ବାଘମାନଙ୍କର ଜିନ୍ପୁଲକୁ ଉନ୍ନତ କରିବା ପାଇଁ, ଯେଉଁଠାରେ 50% ମେଲାନଷ୍ଟିକ୍ ବାଘ ଅଟନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି. ଦିବେନ୍ଦୁ ଶେଖର ଅଙ୍କ ରିପୋର୍ଟ।